ଆମର ଭାଇ ଯେତେବେଳେ ସରପଞ୍ଚ ଥିଲା, ସେମାନେ ପୋଲିସ ସେବା କରି ନାହିଁ, ସେମାନେ କି ଏମିତି ଲୋକ ଡାକି କରି କହି ନାହିଁ, ସାଇନ୍ ମାର ବୋଇଲା, ମୋର ଭାଇ ସାଇନ୍ ମାରି ଦେଇଛି ହେଲା। ଆମେ ତ କିଛି ଜାଣି ନାହିଁ, ଏମିତି ପୋଲିସ ସେବା ବି କରି ନାହିଁ। ଇଲା କାହିଁ ଆମର କଡ଼ମଙ୍ଗରକେ ନାଇଁ ଡାକି କରି ବାହାର ବାହାର ଲୋକକେ ଡାକି ଆଣି କରି ସାଇନ୍ ମରା କରାଉଛି। ମୋର ଭାଇ ଜାଣିଥିଲା କି ନାଇଁ ଜାଣି? ସାଇନ୍ ମାର ବୋଇଲା, ସିଏ ସାଇନ୍ ମାରି ଦେଇଛି। ସେମାନେ ମନେ ମନେ ତାଙ୍କର କାରବାର କରିଛନ୍। ସେମାନେ ତ ତାଙ୍କର ଏକବାର ମାଲିକକେ ଡାକି କରି ସେମାନେ ସାହାଯ୍ୟ କରି କରି ସରପଞ୍ଚକେ ସାଇନ୍ ମରା କଥା ଦେଲେ। ମୋର ଭାଇ ସେତେବେଳେ ସରପଞ୍ଚ ଥିଲା ହେଲା, ସେତେବେଳେ ମୋର ଭାଇ ତ କିଛି ନାଇଁ ଜାଣିଥିଲା। ଇଲା ସରପଞ୍ଚ ସାଇନ୍ ମାରିଦେଲା ବୋଲି କରି କହୁଛନ୍ତି କି ପାଇଁ? ତାଙ୍କର ମନେ ମନେ ତାଙ୍କର ମାଲିକ ଡାକି ଆଣିଲେ, ସେମାନେ ନିଜେ ନିବିକି ନାହିଁ। ମୋର ଭାଇ ଜାଣିଥିଲା। ଆମର ହେଲା ବିରୋଧ, ଆମେ ଦେବୁ ନାହିଁ ଜମା। ବିରୋଧ ମାନେ ବିରୋଧ, ବିରୋଧ ଆଉ ବିରୋଧ, ଆମେ ଦେବୁ ନାହିଁ। ହଁ।
ବିରୋଧ କରୁଛି ଏଇଥିପାଇଁ କି ଯେ JSW company ଯୋଉଠି ବି କରିଛି, ମାଇନ୍ସ ତାର ଖୋଲିଛି, ସେଠି କୌଣସି ଫେସିଲିଟି ଦେଇନାହିଁ କି ଆକୁ ଦେବ ବି ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଏବେ ସିନା ଆମେ ଟଙ୍କା ପଇସା ଖାଇକିରି ମାନେ ଆମେ ଖୁସିରେ ଚଳିବୁ, କିନ୍ତୁ ଆମର ଛୁଆ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ ନା।
କାହିଁକି ବୋରିଂ ଦୁଇଟା ଦିଆ ଯଦି ଗଲା, ତଳେ କାହିଁକି ଦିଆଗଲା? ଉପରେ ଯଦି ଦେଇଥିଲେ ସମସ୍ତେ ପାଣି ପାଇପାରିଥିତେ କି ନାହିଁ କହନ୍ ଦେଖି? ସମସ୍ତେ ପାଣି ପାଇଥିତେ, ଆରାମରେ ପାଇତେ କି ନାହିଁ? କାହିଁକି ତଳେ ଦିଆହେଲା? ଦୁଇ ଘର ଖାଉଛନ୍ତି।
ଗ୍ରାମସଭା ପୂର୍ବରୁ ଯଦି ଗାଁରେ ଆସିକି ଆଲୋଚନା କରିଥାନ୍ତେ, ତାହେଲେ ଆମେ ଜମି ଦେଉ କି ନ ଦେଉ ସେଟା ଆମେ ବିଚାର କରିଥାନ୍ତୁ। ତେଣୁକରି ଆଜି ଆମେ ଏଇ JSW କମ୍ପାନୀକୁ ବିରୋଧ କରିବାର କାରଣ ହେଉଛି ସେ ଆମ ପାଖକୁ ଆସି ବସବାସ ନ କରି ଏବଂ ତେଣୁକରି ଆମେ ତାକୁ JSWକୁ ଆଜି ବିରୋଧ କରିଛୁ ଏବଂ ବିରୋଧ ହିଁ କରିବୁ।
ଆଜି ଗ୍ରାମସଭାରେ ସମୁଦାୟ 76 ଜଣ ତାଙ୍କର ସୂଚିତ ମତାମତ ଦେଲେ। ସେ ଭିତରୁ 55 ଜଣ ବିରୋଧରେ କହିଛନ୍ତି ଆଉ 21 ଜଣ ସମର୍ଥନରେ ନିଜର ମତାମତ ଦେଇଛନ୍ତି। ଆଉ ସଭାରେ ଉପସ୍ଥିତ 2 ଜଣ ଯାକ ୱାର୍ଡ଼ ସଭ୍ୟ ସମର୍ଥନରେ ମତ ଦେଲେ।